ମହାକାଶରେ ଇତିହାସ ରଚିଲା ଏଲନ୍ ମସ୍କଙ୍କ ସ୍ପେସ୍-ଏକ୍ସ। ଅନ୍ତରୀକ୍ଷରେ ପ୍ରଥମ ପ୍ରାଇଭେଟ୍ ସ୍ପେଶ୍ ୱକ୍। ମହାକାଶକୁ ଯାଇଥିବା ସ୍ପେସ୍ ଏକ୍ସର ଚାରିଜଣିଆ ସଦସ୍ୟ ଦଳ ଭୂପୃଷ୍ଠରୁ 737 କିଲୋମିଟର ଉପରେ ଚାଲିଛନ୍ତି। ଏଥିସହିତ ଏହା ବିଶ୍ୱର ପ୍ରଥମ ଏଭଳି ସ୍ପେସ୍ ୱାକ୍ ହୋଇଛି, ଯେଉଁଥିରେ ମହାକାଶଚାରୀଙ୍କ ବଦଳରେ ରହିଛନ୍ତି ସାଧାରଣ ଯାତ୍ରୀ। ତେବେ ସ୍ପେସ୍ ଏକ୍ସର ଏହି ମିଶନର ନାଁ Polaris Don ରଖାଯାଇଛି।
Commander Jared Isaacman now emerging from
ମିଶନରେ ଚାରିଜଣ ଯାତ୍ରୀ ମହାକାଶଯାନର କ୍ୟାପସୁଲ ଖୋଲି ଅନ୍ତରୀକ୍ଷରେ ପାଦ ରଖିଛନ୍ତି। 41 ବର୍ଷୀୟ ବିଲିୟନାର ଜେରେଡ୍ ଇସାକମେନ୍ ପ୍ରଥମେ ମହାକାଶରେ ପାଦ ଦେଇଥିଲେ। ତାଙ୍କ ପରେ ସ୍ପେସ୍ ଏକ୍ସ ଇଞ୍ଜିନିୟର Sara Gills ବାହାରିଥିଲେ ଏବଂ ଉଭୟ 20 minute ଧରି ଅନ୍ତରୀକ୍ଷରେ ଯାତ୍ରା କରିଥିଲେ।
this helmet cam, that structure we see is the
ମହାକାଶରେ ଓହ୍ଲାଇବା ପାଇଁ ଯାତ୍ରୀଙ୍କୁ 2 ଘଣ୍ଟାର ପ୍ରସ୍ତୁତି କରିବାକୁ ପଡ଼ିଥିଲା ଆଉ ସ୍ପେସ୍ ୱାକ୍ ପାଇଁ ଥିଲା ଅଧଘଣ୍ଟାର ସମୟ। ସମସ୍ତଙ୍କୁ shoot ମହାକାଶ ଯାନ ସହିତ ଯୋଡ଼ି ହୋଇ ରହିଥିଲା ଏବଂ ଏହି ସମୟ ଭିତରେ ସମସ୍ତେ ଓହ୍ଲାଇ ମହାକାଶରେ ପାଦ ରଖିଥିଲେ।
Commander Jared Isaacman now emerging from.
ସ୍ପେସ୍ ଏକ୍ସର ଏହି ମିଶନର ସଫଳତା ପାଇଁ ନାସା ପକ୍ଷରୁ ଶୁଭେଚ୍ଛା ଜଣାଇଛି।
This helmet cam, that structure we see is the
ଆପଣ ଦେଖିପାରୁଛନ୍ତି ଇତିହାସ ରଚିଲା କିଭଳି ଭାବେ ସ୍ପେସ୍ ଏକ୍ସ ଏବଂ ଚାରି ଜଣ ଯାଇଥିଲେ ଭୂପୃଷ୍ଠରୁ 737 କିଲୋମିଟର ଉପରକୁ, ଆଉ ଯେଉଁଠି ସେମାନେ ପାଦ ରଖି ଚାଲିଲେ।
Commander Jared Isaacman now emerging from.
ବିଶ୍ୱର ପ୍ରଥମ ଭାବେ ମହାକାଶରେ ପାଦ ଦେଲେ ସାଧାରଣ ଯାତ୍ରୀ ବି। ଏବଂ ସ୍ପେସ୍ ଏକ୍ସର ଏହି ମିଶନର ନାଁ ପୋଲାରିସ୍ ଡନ୍ ରହିଛି, ଯେଉଁଥିରେ ଇତିହାସ ରଚିଲା ସ୍ପେସ୍ ଏକ୍ସ ମଧ୍ୟ। ମହାକାଶରେ ପ୍ରଥମେ ପାଦ ରଖିଥିଲେ 41 ବର୍ଷୀୟ ଜେରେଡ୍ ଇସାକମେନ୍, ଆଉ ତାପରେ ପରେ ସ୍ପେସ୍ ଏକ୍ସ ଇଞ୍ଜିନିୟର ସାରା ଗିଲ୍ସ ମଧ୍ୟ ଓହ୍ଲାଇଥିଲେ ମହାକାଶକୁ ଏବଂ ସେ ମଧ୍ୟ ପାଖାପାଖି 20 ମିନିଟ୍ ଧରି ଅନ୍ତରୀକ୍ଷରେ ଯାତ୍ରା କରିଥିଲେ।
This helmet cam, that structure we Commander Jared Isaacman
ଏଥିପାଇଁ 2 ଘଣ୍ଟାର ପ୍ରସ୍ତୁତି କରିବାକୁ ପଡ଼ିଥିଲା ପୂର୍ବରୁ ଏବଂ ଅଧଘଣ୍ଟା ସମୟ ଥିଲା ମହାକାଶରେ ୱାକ୍ କରିବାର।
So it's left right.